ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋହନ ମାଝୀ, ଜାଣନ୍ତୁ କାହିଁକି ବଢ଼ିଲା ଚର୍ଚ୍ଚା। ଓଡ଼ିଶାକୁ ଶାସନ କରିବା ପାଇଁ ଜଣେ କଠୋର ଆଉ କଡ଼ା ନେତା ଖୋଜୁଛନ୍ତି ନରେନ୍ଦ୍ର ମୋଦି। ଏବେ ବିଜେପି ସରକାରରେ ହେବ ବଡ଼ ଧରଣର ପରିବର୍ତ୍ତନ, ଛାନିଆ ହେଲେଣି ଅନେକ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିବେ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋହନ ମାଝୀ, ଆଉ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିବ ବଡ଼ ଦାୟିତ୍ୱ। ଏମିତି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ଉଙ୍କି ମାରିଛି। ତେବେ ସୂଚନା ଅନୁସାରେ ବେଶ କିଛି ଦିନ ଧରି ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବେଶ ଚର୍ଚ୍ଚାରେ ରହିଛନ୍ତି। ଆଉ ତାର କାରଣ ହେଉଛି, ଖୋଦ୍ ତାଙ୍କ ବାସଭବନକୁ ଯାଇ ବଡ଼ ବଡ଼ ବିଜେପି ନେତାମାନେ, ଏମିତିକି ନିଜେ ରାଜ୍ୟପାଳ ମଧ୍ୟ ତାଙ୍କୁ ସାକ୍ଷାତ କରିଛନ୍ତି। ତେଣୁ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିଲେ ମଧ୍ୟ ରାଜନୈତିକ ମହଲରେ ତାକୁ କେହି ମାନିବାକୁ ପ୍ରସ୍ତୁତ ନାହାନ୍ତି। କୁଆଡ଼େ ଭିତରେ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର ଭିତିରି ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ସ୍ପଷ୍ଟ ହୋଇନି, କିନ୍ତୁ ଏମିତି ଚର୍ଚ୍ଚା ବେଳକୁ ବେଳ ବଢ଼ି ଚାଲିଛି। ତେବେ ମିଳିଥିବା ସୂଚନା ଅନୁସାରେ ଅନ୍ୟ କୌଣସି ମନ୍ତ୍ରୀଙ୍କୁ କେହି ବି ତାଙ୍କ ବାସଭବନରେ ସାକ୍ଷାତ କରୁନାହାନ୍ତି, କିନ୍ତୁ ଠିକ୍ ଏତିକି ବେଳେ ଆଇନ ମନ୍ତ୍ରୀଙ୍କୁ କାହିଁକି ସମସ୍ତେ ତାଙ୍କରି ବାସଭବନରେ ହିଁ ସାକ୍ଷାତ କରୁଛନ୍ତି ବୋଲି ଏବେ ପ୍ରଶ୍ନ ଉଙ୍କି ମାରିଛି। ଆଉ ସେହି ପ୍ରଶ୍ନ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ତେଣୁ ଆଗାମୀ ଦିନରେ ବର୍ତ୍ତମାନର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ କିଛି ବଡ଼ ଧରଣର ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ଚାଲିଛି। ତେବେ କୁହାଯାଉଛି ଯେ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଶାନ୍ତ, ସରଳ, ଭଦ୍ର ମଣିଷ, କିନ୍ତୁ ଓଡ଼ିଶାକୁ ଶାସନ କରିବା ପାଇଁ ଯେଉଁ କଡ଼ା ଶାସନର ଆବଶ୍ୟକତା ରହିଛି, ସେଥିରେ ସେ ବିଫଳ ହୋଇଛନ୍ତି। କହିବା ପାଇଁ ଗଲେ ଓଡ଼ିଶାକୁ ଶାସନ କରିବା ପାଇଁ ଏମିତି ଜଣେ ନେତା ଖୋଜୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଓଡ଼ିଶାକୁ କଠୋର ଆଉ କଡ଼ା ଶାସନ ଦେଇପାରୁଥିବ। କହିବା ପାଇଁ ଗଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଷ୍ଟାଇଲରେ ଅପରାଧୀମାନଙ୍କୁ ସାବାଡ଼ କରିପାରୁଥିବ। ତେଣୁ ଏମିତି ଜଣେ ମୁଖ୍ୟମନ୍ତ୍ରୀ ସନ୍ଧାନରେ ଥିବାବେଳେ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ କୁଆଡ଼େ ତାଙ୍କ ସାମ୍ନାକୁ ଆସିଛି। ତେଣୁ ଏବେଠାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ପ୍ରସ୍ତୁତ କରାଯାଉଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ପ୍ରକୃତରେ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଦଳିଯିବେ? ପ୍ରକୃତରେ କ'ଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ? ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। Bureau report, Sky News Odia.